ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ପବିତ୍ର ଶୀତଳଷଷ୍ଠୀ ଅବସରରେ ବ୍ରହ୍ମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶିବ ବିବାହ ଉତ୍ସବ। ପବିତ୍ର ଶୀତଳଷଷ୍ଠୀ ଅବସରରେ ଦେବାଧିଦେବ ମହାଦେବଙ୍କ ଚାରିଛକ ନିକଟସ୍ଥ ବ୍ରହ୍ମକୁଣ୍ଡ ଗ୍ରାମରେ ଅବସ୍ଥାପିତ ଶ୍ରୀ ବ୍ରହ୍ମେଶ୍ୱର ମହାଦେବଙ୍କ ପୀଠରେ ଜଗତ ଜନନୀ ମା ପାର୍ବତୀଙ୍କ ଲୌକିକ ବିବାହ ରାତ୍ର 12 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ବରବେଶରେ ମହାଦେବ ଜଗତ ଜନନୀ ମା ପାର୍ବତୀଙ୍କ ପାଣିଗ୍ରହଣ କାର୍ଯ୍ୟକ୍ରମ ହୋଇଥିଲା। କରୋନା କଟକଣା ଓ ତାଲାବନ୍ଦ ବଳବତ୍ତର ଥିବାରୁ ଭକ୍ତ ସମାଗମ ହୋଇନଥିଲେ। 2009 ମସିହାଠାରୁ ଏହି ବ୍ରହ୍ମେଶ୍ୱର ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଆସୁଛି ବୋଲି ଶୁଣାଯାଏ। ବ୍ରହ୍ମେଶ୍ୱର ମହାଦେବଙ୍କ ପୀଠରେ ମାନସିକ କଲେ ମନସ୍କାମନା ଅବିଳମ୍ବେ ପୂର୍ଣ୍ଣ ହୁଏ ବୋଲି ଭକ୍ତମାନେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ କ୍ଷୀର ନାୟକ ଓ ସାହାବାବୁ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଶେଷରେ ଉପସ୍ଥିତ ଭକ୍ତମାନଙ୍କୁ ଚଉରୁ ଅନ୍ନ ବଣ୍ଟନ କରାଯାଇଥିଲା।
ମନ୍ଦିର 2009 ମସିହାରେ ପ୍ରତିଷ୍ଠା ହେଇଥିଲା। ପ୍ରତିବର୍ଷ ଏଇ ଶୀତଳଷଷ୍ଠୀ 3 ଦିନ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ। ଆଉ ଆଗରୁ ବହୁତ ଭକ୍ତଙ୍କ ସମାଗମରେ ହେଉଥିଲା। ଏ କରୋନା ଯୋଗୁଁ, କରୋନା କଟକଣା ଭିତରେ ସ୍ୱଳ୍ପ ଭକ୍ତମାନଙ୍କୁ ନେଇକି ଆଜିର ଏ ବିଶ୍ୱଶାନ୍ତି ମହାଯଜ୍ଞ ସମାପ୍ତ ହେଲା।
ଶ୍ରୀ ଶ୍ରୀ ମହାଦେବ, ଶ୍ରୀ ଶ୍ରୀ ବ୍ରହ୍ମେଶ୍ୱର ମହାଦେବଙ୍କର ଏ ବାର୍ଷିକ ଉତ୍ସବ ଆଜିକୁ ଦୀର୍ଘ 9 ମସିହାରୁ 2021 ପର୍ଯ୍ୟନ୍ତ ଏ ମାନେ କରୋନା କଟକଣା ଭିତରେ ଆମେ ସମ୍ପାଦନ କରୁଅଛୁ।
କାରଣଂ ବନ୍ଦେ ବାರಣଂ ଭୂଷଣଂ ମୃଗଧରଂ ବନ୍ଦେ ବସୋନାଙ୍ଗବତୀ ବନ୍ଦେ ସୂର୍ଯ୍ୟ ଶଶାଙ୍କବର୍ଣ୍ଣନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭଗତ ଜନ କୃତଂ ଚ ବରଦେ ହର ବନ୍ଦେ ଶିବ ଶଙ୍କରଂ। ଏଠି ବ୍ରହ୍ମେଶ୍ୱର ମହାରୁଦ୍ରଙ୍କର 1909 ମସିହାରୁ ଆମେ ଏଠି ଆସି ଯଜ୍ଞାନୁଷ୍ଠାନ କରୁଅଛୁ, ପ୍ରତିଷ୍ଠା ସହକାରେ କରୁଅଛୁ। ଆଉ ଏମିତି ମଧ୍ୟ କେତେଦିନ ପର୍ଯ୍ୟନ୍ତ ଠାକୁରଙ୍କ ଦୟାରୁ ଚାଲିଥିବ। କରୋନା କଟକଣା ମାଧ୍ୟମରେ ଆମେ ସାମାଜିକ ଦୂରତା ରକ୍ଷା, ମାସ୍କ ବନ୍ଧନ ସବୁ ଲୋକମାନଙ୍କୁ ଇଏ କରିକିରି ଏଠି ଆମେ କରୁଅଛୁ।
ପୁରୀରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।